ସବୁଦିନ ଗୋଟିଏ ବାଇକ୍ରେ ବସି ଯାଆନ୍ତି କାମ କରିବାକୁ। ଆଜି ବି ସକାଳୁ ସକାଳୁ ଘରୁ ବାହାରି ପଡ଼ିଥିଲେ ଦୁଇ ସାଙ୍ଗ। କାମ କରିବାକୁ ଯାଉଥିଲେ ବାଇକ୍ରେ। କିନ୍ତୁ ଏହି ବାଇକ୍ରେ ବସି ଯିବା ତାଙ୍କର ଶେଷ କାମ ଆଉ ତାଙ୍କ ଜୀବନର ଶେଷ ଦିନ ହୋଇଗଲା। ବାଇକ୍ରେ ଯାଉଥିବା ବେଳେ ହଠାତ୍ ପଛପଟୁ ଧକ୍କା ଦେଲା ଏକ ଆଲୁମିନିୟମ ବୋଝେଇ କଣ୍ଟେନର। ବାଇକ୍କୁ ଧକ୍କା ଦେବା ପରେ ବାଇକ୍ ଓ ଦୁଇ ସାଙ୍ଗକୁ ଘୋଷାଡ଼ି ନେଲା। ଆଉ ଏହାପରେ ଏକ ଗଛରେ ପିଟି ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ଆଲୁମିନିୟମ ବୋଝେଇ କଣ୍ଟେନର। ଆଉ ସେ ଦୁର୍ଘଟଣାର ଦୃଶ୍ୟ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ, ଯାହାଫଳରେ ଘଟଣାସ୍ଥଳରେ ଦୁଇ ଜଣ ସାଙ୍ଗଙ୍କର ମୃତ୍ୟୁ ହୋଇଛି। ଆଉ ଏଭଳି ଭାବେ ଦୁର୍ଘଟଣାରେ ଦୁହେଁଙ୍କ ଜୀବନ ଯାଇଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ହଁ ଆଜ୍ଞା, ଏଭଳି ଭୟଙ୍କର ଦୁର୍ଘଟଣାରେ ରାସ୍ତା କଡ଼ରେ ଥିବା ଏକ ବିରାଟକାୟ ଗଛକୁ ଏତେ ଜୋରରେ ପିଟିଥିଲା କଣ୍ଟେନର, ଯାହାଫଳରେ ଗଛଟି ଉପୁଡ଼ି ପଡ଼ିଛି ଆଉ ରାସ୍ତା ମଝିରେ ପଡ଼ି ରହିଛି। ଆଉ ଏ ଦୃଶ୍ୟ ଦେଖି ସମସ୍ତଙ୍କ ହୋସ୍ ଉଡ଼ିଗଲା। ଆଉ ଏଭଳି ଦୁର୍ଘଟଣାରେ ଦୁଇ ସାଙ୍ଗଙ୍କର ଜୀବନ ଦୀପ ଲିଭିଗଲା। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ପୋଖରୀବନ୍ଧ ଭବାନୀପାଟଣାକୁ ସଂଯୋଗ କରୁଥିବା 6 ନମ୍ବର ରାଜ୍ୟ ରାଜପଥ ଡେପଗୁଡ଼ା ଘାଟିରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାୟଗଡ଼ା ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଆଲୁମିନିୟମ ବୋଝେଇ କଣ୍ଟେନର ବାଇକ୍କୁ ପଛପଟୁ ଧକ୍କା ଦେବା ସହ ଘଟଣାସ୍ଥଳରେ ଦୁଇ ଜଣ ସାଙ୍ଗଙ୍କର ଜୀବନ ଚାଲିଯାଇଛି। ସୂଚନା ଅନୁଯାୟୀ ପୋଖରୀବନ୍ଧର ଅରୁଣ ଧଙ୍ଗଡ଼ାମାଝୀ ଓ ପଦ୍ମଲୋଚନ ପାତ୍ର ଆଜି ସକାଳୁ ଏକ ବାଇକ୍ରେ ନର୍ଲା ବ୍ଲକର ଗୋରକଲାକୁ ଯାଉଥିବା ବେଳେ ପଛପଟୁ କଣ୍ଟେନରଟି ଧକ୍କା ଦେଇ ବାଇକ୍ ସହ ସେମାନଙ୍କୁ ଘୋଷାଡ଼ି ନେଇଥିଲା। ଆଉ ରାସ୍ତା କଡ଼ରେ ଥିବା ଏକ ଗଛକୁ ଧକ୍କା ଦେଇ ଓଲଟି ପଡ଼ିଥିଲା ଆଲୁମିନିୟମ ବୋଝେଇ କଣ୍ଟେନର। ଆଉ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଏଭଳି ଦୁର୍ଘଟଣା ଘଟାଇ ଗାଡ଼ି ଚାଳକ ଜଣକ ଫେରାର ହୋଇଯାଇଛି। କ୍ଷତିପୂରଣ ଦାବିରେ ଲୋକେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ସୁନୀଲ କୁମାର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।